ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ା ମେଡିକାଲରେ ଆଜି ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ମାଗଣା ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରରେ ସମୁଦାୟ 43 ଜଣ ରୋଗୀଙ୍କୁ ଚକ୍ଷୁ ପରୀକ୍ଷା କରିଥିଲେ। ଏହା ସହିତ ରୋଗୀଙ୍କୁ ମାଗଣା ଔଷଧ ଓ ଆଖି ଡ୍ରପ୍ ବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ 29 ଜଣ ବ୍ୟକ୍ତିଙ୍କ ଆଖିରେ କଣ୍ଡିଆ ଓ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବାରୁ ତାଙ୍କୁ ତୁରନ୍ତ ମାଗଣାରେ ଅସ୍ତ୍ରୋପଚାର କରିବା ପାଇଁ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ, ରଙ୍ଗମାଟିଆ, ରାସଗୋବିନ୍ଦପୁରକୁ ଗାଡ଼ି ଯୋଗେ ନିଆଯାଇଥିଲା। ଏହି ଶିବିରରେ ଜ୍ୟୋତିରେଖା ମହାପାତ୍ର, ସୌଦାମିନୀ ପରିଡ଼ା ଓ ରୀତାରାଣୀ ମହନ୍ତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।